ବିଭିନ୍ନ ଶକ୍ତିପୀଠ ଭିତରୁ କାକଟପୁର ମା ମଙ୍ଗଳାଙ୍କ ପୀଠ ଅନ୍ୟତମ। କିନ୍ତୁ ଏହି ଶକ୍ତିପୀଠର ବିକାଶ କେବେ ହେବ, ଏଥିପ୍ରତି ଯତ୍ନବାନ ପ୍ରଶାସନ। ଏହି ପୀଠର ଉନ୍ନତିକରଣ ପାଇଁ ପୂର୍ବ ସରକାରରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଥିଲେ ମଧ୍ୟ ଏହି କାମ ମନ୍ଥର ଗତିରେ ଚାଲୁଥିବା ଅଭିଯୋଗ ହୋଇଛି। ତେବେ ଏହାର ଉନ୍ନତିକରଣ ପାଇଁ ଟେଣ୍ଡର ହୋଇଛି ଏବଂ କାର୍ଯ୍ୟ ଚାଲୁଛି। ଖୁବ୍ ଶୀଘ୍ର ମା ମଙ୍ଗଳା ମନ୍ଦିରର ଉନ୍ନତିକରଣ କାମ ଶେଷ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ପ୍ରସିଦ୍ଧ ଶକ୍ତିପୀଠ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରର ସମସ୍ୟାର ଚିତ୍ର। ଦେଖନ୍ତୁ କିଭଳି ମନ୍ଦିର ଉପରୁ ପାଣି ଝରଝର ହୋଇ ବହି ଚାଲିଛି, ଶ୍ରଦ୍ଧାଳୁଙ୍କ ଉପରେ ପାଣି ପଡୁଛି। ଆଉ ଏପଟେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, କାନ୍ଥ ଉପରୁ ମାଡ଼ି ଚାଲିଛି ପାଣି। କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ଏସବୁ ସମସ୍ୟାର ସମାଧାନ କେବେ? ଏ ମନ୍ଦିର ବିକାଶ ପାଇଁ ଅଗଷ୍ଟ 2023ରେ 9 କୋଟି 80 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା ଏବଂ ବର୍ଷେ ଭିତରେ କାମ ସରିବାକୁ ଥିଲା ଡେଡ୍ଲାଇନ୍। କିନ୍ତୁ ମନ୍ଦିରର ପାରିପାର୍ଶ୍ୱିକ କାର୍ଯ୍ୟ ଅଧାପନ୍ତରା ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଛି। ଏହି ଶକ୍ତିପୀଠର ବିକାଶ ପାଇଁ ମାଷ୍ଟର ପ୍ଲାନ୍ରେ ଖାଣ୍ଡେଲାଇଟ୍ ପଥର ବିଛାଯିବା ସହିତ ରୋଷଘର, ଜଳ ନିଷ୍କାସନ ବ୍ୟବସ୍ଥା, ସେବାୟତ ଭବନ, ଭୋଗ ଦୋକାନ, ପ୍ରାଚୀ ନଦୀକୂଳରେ ମୁଣ୍ଡନ, ଚନ୍ଦନ ଘାଟର ବିକାଶ, ଗୋଷ୍ଠୀ ଶୌଚାଳୟର ବିକାଶ ପାଇଁ ଯୋଜନା ହୋଇଥିଲା। କିନ୍ତୁ ଏସବୁ କାମ ଏପର୍ଯ୍ୟନ୍ତ ହୋଇନଥିବା ଅଭିଯୋଗ ହୋଇଛି।
ବାହାରୁ ଭକ୍ତ ଜଣେ ଆସୁଛି ପରିକ୍ରମା କରିବା ପାଇଁ ଜାଗା ମଧ୍ୟ ନାହିଁ। ସେ ମାଆଙ୍କ ଚାରିପଟ ପରିକ୍ରମା କରି ବୁଲିବା ପାଇଁ ବି ଜାଗା ମଧ୍ୟ ନାହିଁ। ସେବାୟତ ମାନେ ମଧ୍ୟ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି କିଛି ରୋଗାକ୍ରାନ୍ତ ଅଛନ୍ତି, ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ। ତ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି କିଛି ଦରକାର। ନୂଆ ସରକାର ପାରିପାର୍ଶ୍ୱିକ ଉନ୍ନତି କିଛି କରନ୍ତୁ, କିଛି ଡେଭଲପମେଣ୍ଟ କାମ କରନ୍ତୁ। ପ୍ରାଚୀ ନଦୀ, ଦେଉଳି ମଠ, ଅନେକ ଜିନିଷ ଅଛି ଯେ କାକଟପୁର ଆଜି ଅବହେଳିତ ଅବସ୍ଥାରେ।
କ'ଣ ପାଇଁ ହେଇପାରୁନି ସେଟା ପ୍ରଶାସନ, ସରକାର ଚିନ୍ତା କରିବେ। ଆମେ ସେବାୟତ ହିସାବରେ ମାଙ୍କର ନୀତି ଯାହା କରିବା କଥା ସୁଚାରୁ ରୂପେ କରିଚାଲିଛୁ। କିନ୍ତୁ ଦୁଃଖର ବିଷୟ, ସବୁଆଡ଼େ ମନ୍ଦିରମାନଙ୍କର ସୌନ୍ଦର୍ଯ୍ୟକରଣ ହେଉଥିବା ଭିତରେ ମଙ୍ଗଳା ମନ୍ଦିରର କୌଣସି ପ୍ରକାର ସୌନ୍ଦର୍ଯ୍ୟକରଣ ହେଇନାହିଁ, ଅବହେଳା ଭିତରେ ଅଛି।
କଣ୍ଟ୍ରାକ୍ଟର ତାଙ୍କର ଟେଣ୍ଡର ଦେଇଗଲେଣି, ଏଗ୍ରିମେଣ୍ଟ ସରିଲା ପରେ ତୁରନ୍ତ କାମ ହେବ। ଏବେ ଦୁଇ ତିନୋଟି ପର୍ଯ୍ୟାୟରେ ସେମାନେ ଆସି ତାର ସର୍ବେକ୍ଷଣ କାର୍ଯ୍ୟ କରିସାରିଲେଣି। ଖୁବ୍ କମ୍ ଦିନ ମଧ୍ୟରେ ଷୋଳ ପୂଜା ସରିଲା ପରେ ମନ୍ଦିର କାର୍ଯ୍ୟ ପ୍ରଖର ଗତିରେ ଚାଲିବ।
ମା ମଙ୍ଗଳା ମନ୍ଦିରର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ପାଇଁ ଷୋଳପୂଜା ପରେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ଡିପିଆର୍ ସରିଯାଇଛି, ଟେଣ୍ଡର ପରେ ଏଗ୍ରିମେଣ୍ଟ କରାଯିବ। ଶୀଘ୍ର କାକଟପୁର ମା ମଙ୍ଗଳା ମନ୍ଦିରର ବିକାଶ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ଡିପିଆର୍ ହେଇଛି, ଟେଣ୍ଡର ଆଲର୍ଟ ହେଇଯାଇଛି, ଏଗ୍ରିମେଣ୍ଟ ସରିଲେ ଫାଉଣ୍ଡେସନ ଲେ ହବ। ଲୋକ ଭାବନ୍ତି କି ସବୁ କଥା ଆମେ ଜାଣିବା ଦରକାର। ଲୋକ ପ୍ରଚେଷ୍ଟା କଲେ ଜାଣନ୍ତେ। ଯେଉଁମାନେ କହୁଛନ୍ତି କିଛି ହଉନି, ସେମାନେ କିଛି ଜାଣିନାହାନ୍ତି। ମଙ୍ଗଳା ମନ୍ଦିରରେ ଆଗକୁ ବହୁତ ବଡ଼ ବିକାଶର ଶୁଭାରମ୍ଭ ହବ ଏବଂ ମୁଁ ଭାବୁଛି ଯେଉଁମାନେ ଏଇଠି ବିକାଶ କଥା କହୁଛନ୍ତି, ତାଙ୍କୁ ବି ଅନୁରୋଧ କରୁଛି, ବିକାଶ କାମରେ ସହଯୋଗ କରନ୍ତୁ।
କାକଟପୁରର ମା ମଙ୍ଗଳାଙ୍କ ପୀଠକୁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତଙ୍କର ସୁଅ ଛୁଟୁଛି। ଏ ମନ୍ଦିରରେ ଥିବା ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। କୋଣାର୍କରୁ ମିଲନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।